ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଦେଖିବା।
आज के Chief Guest, Honorable Minister, Planning, Convergence, Commerce and Transportation, Government of Odisha, Shri Padmanabh Behera ji, and today's guest of honor, Honorable Minister of State, ST and SC Development, Minorities, Backward Classes, Welfare, Government of Odisha, Shri Jagannath Sarkar ji, Honorable MP, Rajya Sabha, Shri N. Bhaskar Rao ji, Honorable MLA Rayagada, Shri Makarand Muduli ji, Honorable MLA Gunupur, Shri Raghunath Gamang ji, और Honorable Shri Sudhir Das, Advisor, Biju Swasthya Kalyan Samiti. माँ मज्जी गरियानी का आशीर्वाद କରୁଣାରୁ ଆମ ନୃତ୍ୟ ଆମ ସଂସ୍କୃତି ଉତ୍ସବକୁ ସମସ୍ତ ସ୍ୱାଗତ ଜାଣୁଛି।
ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ଦୋରାଗୁଡ଼ା ଦ୍ୱାରା ଆୟୋଜିତ ଆମ ନୃତ୍ୟ ଆମ ସଂସ୍କୃତି ଓ ଢେମସା ଲୋକନୃତ୍ୟ ଉତ୍ସବ 2020 ଉଦଯାପିତ ହୋଇଯାଇଛି। ଲୁକାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା, ଅଞ୍ଚଳର କଳା, ସଂସ୍କୃତି ଓ ଲୋକ ପ୍ରତିଭାକୁ ବିକଶିତ କରିବା ପାଇଁ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ଦୋରାଗୁଡ଼ା ଯେଉଁ ପ୍ରୟାସ କରୁଛି, ତାହାକୁ ବଜାୟ ରଖିବା ପରିପ୍ରେକ୍ଷୀରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କାରଖାନା ପକ୍ଷରୁ 2 ଦିନ ଧରି ଚାଲିଥିବା ଆମ ନୃତ୍ୟ ଆମ ସଂସ୍କୃତି ଓ ଢେମସା ଲୋକନୃତ୍ୟ ଉତ୍ସବ 2020 ଉଦଯାପିତ ହୋଇଯାଇଛି। କାରଖାନା ନିକଟସ୍ଥ ନୂଆପଡ଼ାରେ ଆୟୋଜିତ ଦୁଇଦିନିଆ କାର୍ଯ୍ୟକ୍ରମର ଉଦଯାପନୀ ତଥା ଦ୍ୱିତୀୟ ରଜନୀ ଉତ୍ସବରେ ପଦ୍ମନାଭ ବେହେରା ମାନ୍ୟବର ମନ୍ତ୍ରୀ ଯୋଜନା ଓ ସଂଯୋଜନ ଏବଂ ବାଣିଜ୍ୟ ଓ ପରିବହନ ଓଡ଼ିଶା ସରକାରଙ୍କ, ସମ୍ମାନିତ ଅତିଥି ରୂପେ ଜଗନ୍ନାଥ ସାରକା ମାନ୍ୟବର ମନ୍ତ୍ରୀ ଅନୁସୂଚିତ ଜାତି ଜନଜାତି ବିକାଶ ତଥା ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଓଡ଼ିଶା ସରକାରଙ୍କ, ଏନ୍ ଭାସ୍କର ରାଓ ରାଜ୍ୟସଭା ସାଂସଦ, ମକରନ୍ଦ ମୁଦୁଲି ମାନ୍ୟବର ବିଧାୟକ ରାୟଗଡ଼, ରଘୁନାଥ ଗମାଙ୍ଗ ମାନ୍ୟବର ବିଧାୟକ ଗୁଣୁପୁର, ସୁଧୀର ଦାସ ବିଜେଡି ଜିଲ୍ଲା ସଭାପତି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଏବଂ ଉପଜିଲ୍ଲାପାଳ ରାୟଗଡ଼ ପ୍ରମୁଖ ଯୋଗଦେଇ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଲାଭ କରିଥିବା ପ୍ରତିଯୋଗୀ ଏବଂ ବିଭିନ୍ନ କ୍ଷେତ୍ରରେ କୃତକାର୍ଯ୍ୟ ହୋଇଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ଢେମସା ନୃତ୍ୟରେ ଅଂଶଗ୍ରହଣ କରିଥିବା 32ଟି ଦଳର କଳାକାରମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଲାଭ କରିଥିବା କଳାକାର ଦଳଙ୍କୁ ମାନପତ୍ର ସହ ପୁରସ୍କୃତ କରିଥିଲେ। ସେମାନଙ୍କ ମଧ୍ୟରୁ ସମାଜସେବୀ କାମେଶ୍ୱର ସାହୁ, ମହିଳା ବର୍ଗ ଭାରୋତ୍ତୋଳନକାରୀ ସୁଶୀଳା ମାଝୀ, କରାଟେ ପ୍ରତିଯୋଗିତାର ଲକ୍ଷ୍ମଣ ନାୟକ, ଓଏସ୍ ପାଇଥିବା ଦୁଇ ଜଣ ଉମାଶଙ୍କର ମାଝୀ ଓ ଜ୍ଞାନରଞ୍ଜନ ମାଝୀଙ୍କୁ ମଧ୍ୟ କାରଖାନା ପକ୍ଷରୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମକୁ କାରଖାନାର ମୁଖ୍ୟ ତଥା ୟୁନିଟ୍ ହେଡ୍ ଏମ୍ ନାଗେଶ ସଭାପତିତ୍ୱ କରିଥିବା ବେଳେ କାରଖାନାର ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିବୃନ୍ଦ କ'ଣ କହୁଛନ୍ତି ଏ ସମ୍ପର୍କରେ ଶୁଣନ୍ତୁ।
ଯୋଉଟା ଆମ ମନ ଭିତରେ ରହିଛି, ଆପଣ ଏଇ ଆଲୁମିନା କାରଖାନାରୁ କଣ ପାଇଲେ, କଣ ପାଇବେ, ନ ପାଇବେ, ଆଜି ଯଦି ପାଇନାହାନ୍ତି ଆସନ୍ତାକାଲି ନିଶ୍ଚିତ ଭାବରେ ପାଇବେ। ଏ ମନୋଭାବ, ଏ ଚିନ୍ତାଧାରା ରଖନ୍ତୁ ଏବଂ ଭଲ ପାଆନ୍ତୁ ଏହା ଉତ୍କଳ ଆଲୁମିନାକୁ। ଏହାର ଉନ୍ନତି ଆହୁରି ଅଧିକା ହଉ ଏବଂ ଅଧିକା ହେଲେ।
ନବୀନ ପଟ୍ଟନାୟକ ବିଭିନ୍ନ କଳାକୁ ସେମାନଙ୍କୁ ଯେମିତି ସୁଯୋଗ ଦେବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ମହୋତ୍ସବ ଆକାରରେ ସରକାରଙ୍କର ରାଜସ୍ୱରୁ ଟଙ୍କା ଯୋଗାଇ ତାଙ୍କୁ ବି ସେ ପ୍ରୋତ୍ସାହନ ଦେଉଛନ୍ତି। ଏବଂ ଏଠି ମୁଁ ଗୋଟେ କଥା କହିବି, ବିଶେଷ ସମୟ ନେବି ନାହିଁ, କାହିଁକି ସମୟ ଅଭାବ ଆପଣଙ୍କର। ଆଜି ମୁଁ ଯାହା ପ୍ରଥମ ଥର ଏଠାରେ ଆସିଥିଲି, ଆସିକି ଦେଖିଲି ଆପଣମାନଙ୍କର ପ୍ରୟାସ ଏବଂ ଆପଣମାନଙ୍କର ଶ୍ରଦ୍ଧା। ଏ ଅଞ୍ଚଳର ଯେଉଁମାନେ ପିଲାମାନେ ନ୍ୟାସନାଲ ଲେଭେଲରେ, ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ ପ୍ରତିଯୋଗିତା ବିଭିନ୍ନ ସ୍ତରରେ କରିଛନ୍ତି। ମୋର ଗୋଟେ ଅନୁରୋଧ, ଏ ଯୋଉ ଉତ୍କଳ ଆଲୁମିନା ସଂସ୍ଥାର।
ମ୍ୟାନେଜମେଣ୍ଟକୁ କିଛି ଲୋକ ସ୍ପୋର୍ଟସରେ କିମ୍ବା ଅନ୍ୟାନ୍ୟ କଳାରେ ଯେଉଁ ପ୍ରତିଯୋଗିତା କରୁଛନ୍ତି, ସେମାନଙ୍କୁ ଆପଣମାନଙ୍କର ୟୁନିଟ୍ ତରଫରୁ, ଅନୁଷ୍ଠାନ ତରଫରୁ ସ୍ପନ୍ସର କରିବା କାର୍ଯ୍ୟକ୍ରମ ଯଦି ଆଗକୁ କିଛି ନେବେ, ତାହେଲେ ଏ ଅଞ୍ଚଳର କିଛି ପିଲା ସୁଯୋଗ ପାଇବେ ଆଗକୁ ବଢ଼ିବା ପାଇଁ ଏବଂ ଏଟା ଆମର କର୍ତ୍ତବ୍ୟ ମଧ୍ୟରୁ। ଏବଂ କଳା ବାବଦରେ ବହୁତ କଥା କହିଲେନି, ମୁଁ ବିଶେଷ ସେପଟେ ଯିବି ନାହିଁ। କିନ୍ତୁ ଏଠି ଯୋଉ ଆମର ଯେତିକି କଳା ଆମର
ସମସ୍ତ କଳାକାର ବୃନ୍ଦ, ଆଜି ଏକତ୍ରିତ ହେଇଥିବା, ସମବେତ ହେଇଥିବା ସମସ୍ତ ମୋର ପ୍ରିୟର ଜନସାଧାରଣ ସମସ୍ତଙ୍କୁ ମୁଁ ଏହି ନୃତ୍ୟ ଆମ ସଂସ୍କୃତି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର କରୁଛି। ଆଜି ନିଶ୍ଚିତ ଭାବେ ଶୁଭ ଅବସର, ଏହି ଶୁଭ ବେଳା ଆପଣମାନଙ୍କୁ ବା ସମସ୍ତଙ୍କୁ ଆଜି ଏକତ୍ରିତ କରିଛି ଏହି ନୃତ୍ୟ, ଏହି ସଂସ୍କୃତି। ସଂସ୍କୃତି ଆମ ମହାନ ସଂସ୍କୃତି। ବିନା ସଂସ୍କୃତିରେ ଆମେ କୌଣସି ଜିନିଷ ଆଗ ବଢ଼ିପାରିବା ନାହିଁ। ତେଣୁ ଆଜି ଏହି ସଂଗଠନ, ଏହି ଉତ୍କଳ ଆଲୁମିନା ଆମ ସମସ୍ତଙ୍କୁ ଏକତ୍ରିତ କରିଛି। ଯେହେତୁ ପ୍ରଥମେ ଆସୁ ଆସୁ ଆମେ ଯାହା ଯୋଉ ଷ୍ଟଲ ମାଧ୍ୟମରେ ଆମେ ଦେଖୁଥିଲେ ବିଭିନ୍ନ ତାଙ୍କର କାର୍ଯ୍ୟକଳାପ ସବୁ, ଯେମିତି ଶିକ୍ଷା କ୍ଷେତ୍ର କଥା କୁହନ୍ତୁ କି ସ୍ୱାସ୍ଥ୍ୟ କଥା କୁହନ୍ତୁ କି ୱାର୍ଡିଂ କଥା କୁହନ୍ତୁ, ଅନେକ କ୍ଷେତ୍ରରେ ଯୋଉମାନଙ୍କର
ପରମ୍ପରା ଆଉ କଳା ସଂସ୍କୃତି ପାଇଁ ଅର୍ଥ ପ୍ରଦାନ କରି କିଭଳି ଭାବେ ତାହା ପୁନର୍ବାର ଜୀବିତ ହେବ, ସେଥିପ୍ରତି ଚେଷ୍ଟା ଜାରି ରଖିଛନ୍ତି। ଓଡ଼ିଶା ଏକ କଳା ଓ ସଂସ୍କୃତି ରାଜ୍ୟ କାହିଁକି କହିଲି, ଆପଣମାନେ ଜାଣିଛନ୍ତି। ଓଡ଼ିଶାରେ ପ୍ରଭୁ ଜଗନ୍ନାଥଙ୍କର ମାଟି ଓଡ଼ିଶା ମାଟି, ଯେଉଁ ମାଟିରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛି। କେବଳ ଖାଲି ରଥଯାତ୍ରା ହଉନି, ଓଡ଼ିଶାରେ ଏଭଳି ଗୋଟେ ମାଟି ଓଡ଼ିଶା ଯେ ବରଗଡ଼ରେ ଯେଉଁ ଧନୁଯାତ୍ରା ହଉଛି, ତାହା ବି ବିଶ୍ୱ ପ୍ରସିଦ୍ଧ। ଓଡ଼ିଶାର ଯେଉଁ ନୃତ୍ୟ, ଓଡ଼ିଶୀ ନୃତ୍ୟ, ତାହା ବି ବିଶ୍ୱ ପ୍ରସିଦ୍ଧ। ସେଥିପାଇଁ ଏଇ ଯୋଉ ଉତ୍କଳ ଆଲୁମିନା ଏଇ ଯୋଉ ପ୍ରୟାସ ଜାରି ରଖିଛି, ମୁଁ ଏହାକୁ ସ୍ୱାଗତ କରୁଛି। କାରଣ କଳା ଆଉ ସଂସ୍କୃତି ମଣିଷ ଜୀବନରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏହା ଜୀବିତ ରହିଲେ ଆମର ଗୋଟେ ସୁସ୍ଥ ସମାଜ ଗଠନ ହେବ। ଏଥିପାଇଁ ମୁଁ ଧନ୍ୟବାଦ ଦେବି ଉତ୍କଳ ଆଲୁମିନାକୁ ଯେ ଏଭଳି କଳା ଓ ସଂସ୍କୃତି କାର୍ଯ୍ୟକ୍ରମ ଜାରି ରଖିଥିବାରୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ସଂସ୍କୃତି ସବୁ ଲୁକାୟିତ ଅବସ୍ଥାରେ ରହିଛି, ସେମାନଙ୍କୁ ଲୋକଲୋଚନକୁ ଆଣିବା, ସେମାନଙ୍କୁ ଉତ୍ସାହିତ କରିବା, ପ୍ରେରଣା ଦେବା, ଇଏ ଏକ ମାଧ୍ୟମ ନିଶ୍ଚିତ ଭାବରେ। ତେଣୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ତା ସାଙ୍ଗରେ ଆମର ଯେଉଁ ଅଞ୍ଚଳର ଯେଉଁ ବିଭିନ୍ନ ବିକାଶ କାର୍ଯ୍ୟକ୍ରମରେ ମଧ୍ୟ ଉତ୍କଳ ଆଲୁମିନା ଯେଉଁ କାର୍ଯ୍ୟକ୍ରମ ସବୁ ଆରମ୍ଭ କରିଛି, ସେ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଗାମୀ ଦିନରେ ପୁଣି ଆହୁରି ଅନେକ କାର୍ଯ୍ୟକ୍ରମ ସେମାନେ ହାତକୁ ନିଶ୍ଚିତ ଭାବରେ ନେବେ ଏବଂ ଏ ଅଞ୍ଚଳର ବିକାଶରେ ନିଶ୍ଚିତ ଭାବରେ ସେ ସହାୟକ ହେବ।
ସାର୍, ଅଞ୍ଚଳବାସୀ ଆଶା କରୁଛନ୍ତି କି ଆପଣ ଆଉ ଆମର ଆଦିବାସୀ ହରିଜନ ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ତଥା ଦୁଇ ଜଣ ବିଧାୟକ ଏ ଜାଗାକୁ ଆସିଛନ୍ତି। ସେମାନଙ୍କର ଆଶା ଅଛି ଆଗାମୀ ଦିନରେ ଉତ୍କଳ ଆଲୁମିନାରେ ଅଞ୍ଚଳବାସୀଙ୍କ ପାଇଁ କିଛି ପ୍ରାୟୋରିଟି ଦେବା ପାଇଁ ଆପଣମାନେ ଯୋଜନା କରିବେ ବୋଲି କିଛି ମତ ପ୍ରକାଶ କରନ୍ତୁ।
ନିଶ୍ଚିତ ଭାବରେ ଆମେ ସେ ବାବଦରେ ମଧ୍ୟ ଆଲୋଚନା କରିବୁ। ଆଉ ଅଞ୍ଚଳର ଉନ୍ନତି, ଅଞ୍ଚଳର ବିକାଶ ବୋଇଲେ ଲୋକଙ୍କର ବିକାଶ ନହେଲେ କ'ଣ ହେବ? ତେଣୁ ଲୋକଙ୍କର ବିକାଶ ବି ସେଥିରେ ଜଡ଼ିତ, ନିଶ୍ଚିତ ଭାବରେ ହେବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମମାନଙ୍କୁ ପ୍ରତିକ୍ରିୟା ଦେଇଥିବା ହେତୁ ଆମ ମିଡ଼ିଆ ବନ୍ଧୁମାନଙ୍କ ତରଫରୁ କୃତଜ୍ଞତା ଜଣାଉଛି।